ଭାରତବର୍ଷର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଆହ୍ୱାନ କ୍ରମେ "ଏକ୍ ପେଡ ମାଁ କେ ନାମ୍" କାର୍ଯ୍ୟକ୍ରମ କୋରାପୁଟ ଏସ୍ଓଜି ବାଟାଲିୟନ ଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଚାରା ରୋପଣ ଅଭିଯାନରେ କୋରାପୁଟ ବିଧାୟକ ଶ୍ରୀ ରଘୁରାମ ମାଛ, ଜିଲ୍ଲାପାଳ ଶ୍ରୀ ମନୋଜ ସତ୍ୟବାନ ମହାଜନଙ୍କ ସହ ଏସ୍ଓଜି ଯବାନ ଓ ବନ ବିଭାଗ କର୍ମଚାରୀ ସମୂହ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସମ୍ପାଦନ କରିଥିବା ବେଳେ ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ପ୍ରାୟ 7 ଲକ୍ଷରୁ ଉର୍ଦ୍ଧ୍ୱ ଚାରା ରୋପଣ କରିବାର କାର୍ଯ୍ୟକ୍ରମ ରହିଥିବା ଶୁଣିବାକୁ ମିଳିଛି।
ଦେଖନ୍ତୁ, ଆଜି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ତଥା ଆଜି ପୁଣି ବିଶ୍ୱକର୍ମା। ଏ ବିଶ୍ୱର ନିର୍ମାତା ବା ଭାରତର ନିର୍ମାତା ଯିଏ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନରେ ମା ପାଇଁ ଗଛଟିଏ ସବୁ ଜାଗାରେ ଲଗାଯାଉଛି ଏବଂ 75 ଲକ୍ଷ ଗଛ ଲଗାଇବାର କାର୍ଯ୍ୟକ୍ରମ ଅଛି ଏବଂ ଆମ କୋରାପୁଟରେ ମଧ୍ୟ ଆଜି ପାଖାପାଖି 7.5 ଲକ୍ଷ ଗଛ ଲଗାଇବାର କାର୍ଯ୍ୟକ୍ରମ ବିଭିନ୍ନ ଜାଗାରେ ଅଛି। ଚାରା ବଣ୍ଟନ ହେଇଛି ଏବଂ ଏହା ଗୋଟେ ମାସିଭ ପ୍ରୋଗ୍ରାମ ଚାଲିଛି। ଏଇ ପ୍ରୋଗ୍ରାମରେ ମୁଁ ଯୋଗ ଦେଇଥିଲି। ନିଶ୍ଚିତ ଭାବରେ ପବ୍ଲିକ ପାଇଁ ଦେଖନ୍ତୁ, ନିଜ ମା ପାଇଁ ଯେମିତି ସନ୍ତାନଟିଏ ଦରକାର, ସେମିତି ସମସ୍ତଙ୍କ ପାଇଁ ଗଛଟିଏ ଦରକାର। ଗଛ ଆମକୁ ଛାଇ, ଫଳ ଏବଂ ସମସ୍ତ ପ୍ରକାର ଦେଇଥାଏ। ତେଣୁ ଗଛ ଯଦି ନଥିବ, ପରିବେଶ ସନ୍ତୁଳିତ ରହିବ ନାହିଁ, ପରିବେଶ ଠିକ୍ ରହିବ ନାହିଁ। ତେଣୁ ନିହାତି ଭାବରେ ଗଛ ଲଗାଇବାର ଆବଶ୍ୟକତା ଅଛି।